ଢେଙ୍କାନାଳ ସଦର ଥାନା ଛାଟିଆ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି। 5 ବରଯାତ୍ରୀ ମୃତ, 2 ଜଣଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ବାଙ୍କୁରୀ ସିଂରୁ ଇନ୍ଦୁପୁର ଯାଉଥିଲେ ବରଯାତ୍ରୀ। ବଡ଼ବିଲ ଚମ୍ପୁଆ ରାସ୍ତାର ରଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟିଲା ଥାର୍। ଗୋଟିଏ ପରିବାରର 3 ମୃତ। ଗୁରୁତର ଅବସ୍ଥାରେ ପୁଅ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି। ଅସୁସ୍ଥଙ୍କୁ ମେଡିକାଲ ନେବା ବେଳେ ଦୁର୍ଘଟଣା। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ମହାନଦୀ ଜଳ ବିବାଦ ଆଜି ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କେନ୍ଦ୍ରୀୟ ଜଳ ଆୟୋଗ ସହାୟତାରେ ଜଳ ବଣ୍ଟନ ନେଇ ଓଡ଼ିଶାର ସୂତ୍ରକୁ ସମର୍ଥନ କରିଛି ଛତିଶଗଡ଼। ଉଭୟ ରାଜ୍ୟର ବୈଷୟିକ ଟିମ୍ ମଧ୍ୟରେ ହୋଇଥିଲା 21ଟି ବୈଠକ। ଆଜି ଭାରତ ଜିମ୍ବାୱେ ପ୍ରଥମ ଟି-20 ମ୍ୟାଚ୍। ବିଜୟ ଧାରାକୁ ଫେରିବା ଲାଗି ଶ୍ରେୟସ ଆୟରଙ୍କ ଦଳ ପ୍ରସ୍ତୁତ। ବୈଭବଙ୍କ ବିସ୍ଫୋରଣକୁ ଅପେକ୍ଷା। ଜିମ୍ବାୱେକୁ ହାଲୁକା ଭାବରେ ନେବା ପଡ଼ିପାରେ ଭାରି। ଆଜିଠୁ ସ୍କଟଲ୍ୟାଣ୍ଡର ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଭାରତୀୟ ସମୟ ରାତି 10ଟା 30 ମିନିଟ୍ରେ ଉଦ୍ଘାଟନୀ ଉତ୍ସବ। 10ଟି କ୍ରୀଡ଼ା ବିଭାଗରେ ଭାଗ ନେବେ 3000 କ୍ରୀଡ଼ାବିତ୍। 126 ଜଣିଆ ଭାରତୀୟ ଦଳ ସାମିଲ।